Hello friends, welcome back to my YouTube channel. ଆଜି ଆମେ ନବମ ଶ୍ରେଣୀ ଥିବା ତ୍ରିକୋଣମିତିର ଉଦାହରଣ 5ର ID ଦେଖିବା, ଯେଉଁଠି ପ୍ରଶ୍ନରେ ଦେଇଛି କି sine to the power six theta plus cos to the power six theta plus three sine square theta into cos square theta equal to 1। ଏହାକୁ ଆମକୁ ପ୍ରମାଣ କରିବାର ଅଛି। ଆମେ ଏହାର ବାମ ପାର୍ଶ୍ୱକୁ ନେଇକି ପ୍ରମାଣ କରିବା। ପ୍ରଥମେ ଆମେ ନେଲା LHS ସାଇଡ଼୍କୁ ଏବଂ ପ୍ରଶ୍ନରେ ଯାହା ଲେଖାଯାଇଥିଲା ମୁଁ ସେୟାକୁ ଲେଖିଛି। ଏବେ ଏଇ ଜାଗାରେ ମୁଁ କ'ଣ କଲି? ଏ ଜାଗାରେ ମୁଁ ଏକଟିଏ ଗୁଣନ କରିଦେଲି ଏହାକୁ ଆମେ। ଏବଂ ଆମେ ଗୋଟେ ଫର୍ମୁଲା ଆଗରୁ ପଢ଼ିଥିଲେ କି ଏର ସ୍କୋୟାରର କ୍ୟୁବ୍, ଏହାକୁ ଆମେ a to the power six କହିକି ବି ମଧ୍ୟ ଏମିତି ଲେଖିଥାଉ। ତ ଏହାକୁ ଆମେ ସେମିତି ଭାଙ୍ଗିକି ଲେଖିଦେବା। ସାଇନ୍ ସିକ୍ସ ଥିଟାକୁ ମୁଁ ଲେଖିପାରିବି, sine to the power six ଥିଟାକୁ ଲେଖିପାରିବି ମୁଁ ସାଇନ୍ ର ସ୍କୋୟାର ଥିଟା ହୋଲ୍ର କ୍ୟୁବ୍ ପ୍ଲସ୍ ଏହାକୁ ଲେଖିପାରିବି ମୁଁ ସେମିତି କସ୍ ସ୍କୋୟାର ଥିଟା ହୋଲ୍ର କ୍ୟୁବ୍ ପ୍ଲସ୍ ଏହାକୁ ଲେଖିବି ମୁଁ three sine square theta into cos square theta। ଏଇ ୱାନ୍ ଜାଗାରେ ଆମେ ପଢ଼ିଥିଲେ ଗୋଟେ ଫର୍ମୁଲା କି sine square theta plus cos square theta equal to 1 ହେଇଥାଏ। ତ ଏହି ୱାନ୍ ଜାଗାରେ ମୁଁ ଏବେ sine square theta plus cos square theta କହିକି ବସେଇଲି। ଏହାକୁ ଆମେ ଏମିତି ମଧ୍ୟ ଲେଖିପାରିବା, sine square theta whole cube plus cos square theta whole cube plus ଏଇ ସାଇନ୍ ସ୍କୋୟାର ଥିଟାକୁ ୟା ସହିତ ଯଦି ଗୁଣନ କରିବା, ଆମେ ଦେଖିବା କି ତିନି ତ ତିନି ରହିବ, cos square theta cos square theta ରହିବ, କିନ୍ତୁ sine square theta into sine square theta ହେଇଗଲେ, ଆମେ ଯଦି ଏ ଏ ମନେ କଲେ ଏହା ଏ ସ୍କୋୟାର ହେଇଯିବ। ତ ଏଇ ଜାଗାରେ ଆମେ ଲେଖିପାରିବା କି three sine square sine square ହେଇଯିବ। ଆମେ ଲେଖିପାରିବା ସାଇନ୍ ସ୍କୋୟାର ଥିଟା ହୋଲ୍ର square into cos square theta କହିକି ଲେଖିପାରିବା। ଠିକ୍ ସେଇ ଭାବରେ କସ୍ ସ୍କୋୟାର ଥିଟାକୁ ଯଦି ୟା ସହିତ ଗୁଣନ କରିବା, ଆମେ ଲେଖିପାରିବା ପ୍ଲସ୍ କସ୍ ସ୍କୋୟାର ଥିଟାକୁ ଯଦି ମୁଁ ଗୁଣନ କରିବି ହେବ, ଏଇ ତିନିକୁ ତିନି ରହିବ, ସରି, ଏଇ ତିନିକୁ ତିନି ରହିବ ଏବଂ ଏଇ ସାଇନ୍ଟା, ଏଇ sine square theta sine square theta ରହିବ ଏବଂ ଏଇ କସ୍ ସ୍କୋୟାର କସ୍ ସ୍କୋୟାର ଗୁଣନ ହେଇକି ହେଇଯିବ କସ୍ ସ୍କୋୟାର ଥିଟା ହୋଲ୍ର ସ୍କୋୟାର। ଏହାକୁ ଯଦି ଆପଣ ଭଲ ଭାବେ ଲକ୍ଷ୍ୟ କରିବେ, ମନେ କରନ୍ତୁ ଆପଣ ସାଇନ୍ ସ୍କୋୟାର ଥିଟାକୁ ଏ କହିକି ମନେ କରିଦେଲେ ଏବଂ କୋସେକ୍ ସ୍କୋୟାର ଥିଟାକୁ ବି କହିକି ମନେ କଲେ, ତେବେ ଆପଣ ଏହାକୁ ଏର କ୍ୟୁବ୍ ପ୍ଲସ୍ ଏହାକୁ ଆପଣ ବିର କ୍ୟୁବ୍ ପ୍ଲସ୍ ଥ୍ରୀ ଏର ସ୍କୋୟାର ଏବଂ ବି ପ୍ଲସ୍ ୟାକୁ ଥ୍ରୀ ଏ, ୟାକୁ ବିର ସ୍କୋୟାର କହିକି ଲେଖିପାରିବେ। ଯଦି ଆପଣ ଦେଖିବେ, a cube plus b cube plus three a square b plus three a b square, ଏହା ଏ ପ୍ଲସ୍ ବିର ହୋଲ୍ର କ୍ୟୁବ୍ ଏହାର ସୂତ୍ର ସହିତ ସମାନ ହେଇଥାଏ। ଅର୍ଥାତ୍ ଏ ଜାଗାରେ ଆମେ ଏମିତି ଲେଖିପାରିବା କି sine square theta plus cos square theta ହୋଲ୍ର cube କହିକି ଲେଖିପାରିବା, ଯାହା ଦକ୍ଷିଣ ପାର୍ଶ୍ୱରେ ଆମକୁ ଏକ ଦେଇଥିଲା। ଆପଣ ଦେଖିପାରିବେ କୋଶ୍ଚେନରେ ଏକ ଦେଇଥିଲା। ୟାକୁ ମୁଁ ଏକ କହିକି ଏପଟେ ଲେଖିବା, ୱାନ୍ କହିକି ଲେଖିଲି। ଏପଟେ ଯେହେତୁ କ୍ୟୁବ୍ ଅଛି, ମୁଁ ଏପଟେ ବି ୟାର କ୍ୟୁବ୍ କଲି। ଯଦି ଆପଣ ୟାକୁ ସଲ୍ଭ କରିବେ, ଏକର କ୍ୟୁବ୍ ଏକ ହିଁ ହେଇଥାଏ। ତ ଆମେ କହିପାରିବା କି ଏବେ sine to the power six theta plus cos to the power six theta plus three sine square theta into cos square theta equal to 1 କହିକି ଆମେ କହିପାରିବା। ଏବେ ଆମେ ଏହାର ଉଦାହରଣ 5ରେ ଥିବା IIT ଦେଖିବା। ଏଠିରେ ଅଛି tan to the power four alpha plus tan square alpha equal to sec to the power four alpha minus sec square alpha। ଏହାକୁ ଆମକୁ ପ୍ରମାଣ କରିବାର ଅଛି। ତ ଏହାର ପ୍ରଥମେ ଆମେ ବାମ ପାର୍ଶ୍ୱକୁ ବା LHS ସାଇଡ଼୍କୁ ନେବା। LHS ସାଇଡ଼୍ରେ ଯାହା ଦେଇଛି ମୁଁ ସେୟାକୁ ଲେଖିଛି। ଏଇ ଜାଗାରୁ ଆପଣ ଯଦି ଦେଖିବେ, ମୁଁ ଏଇ ଜାଗାରୁ ଟେନ୍ ସ୍କୋୟାର ଆଲଫା କମନ୍ ନେଇପାରିବି। ଏହାକୁ ଆମେ ଲେଖିପାରିବା ଟେନ୍ ସ୍କୋୟାର ଆଲଫା ମୁଁ କମନ୍ ନେଲେ ଏଠି ଆଉ ରହିବ tan square alpha plus 1। ଆପଣ ଯଦି ଦେଖିଥିଲେ, ଗୋଟେ ଫର୍ମୁଲା ଆମେ ଆଗରୁ ପ୍ରମାଣ କରିସାରିଥିଲେ କି ସେ ଫର୍ମୁଲା ଲେଖିଥିଲେ ଆମେ sec square theta minus tan square theta equal to 1 ହେଇଥାଏ। ତ ଏହି ଜାଗାରେ ଆମେ ସେଇ ଫର୍ମୁଲାକୁ ମଡ଼ିଫାଏ କରିକି ଆମେ ଏମିତି ମଧ୍ୟ ଲେଖିପାରିବା କି sec square alpha equal to ଆମେ ଲେଖିପାରିବା 1 plus tan square alpha। ଅର୍ଥାତ୍ ଏଇ ଜାଗାରେ ମୁଁ ଏବେ ସେକ୍ସ ସ୍କୋୟାର ଆଲଫା ବସାଇ ପାରିବି। ଲେଖିପାରିବି ମୁଁ ଟେନ୍ ସ୍କୋୟାର ଆଲଫା, ଏଇ ଜାଗାରେ ମୁଁ ସେକ୍ସ ସ୍କୋୟାର ଆଲଫା ଆଗରୁ ଆମେ ପ୍ରମାଣ କରିସାରିଛେ, ଏଇ ଜାଗାରେ ମୁଁ ଏବେ ସେକ୍ସ ସ୍କୋୟାର ଆଲଫା କହିକି ବସେଇବି। ଆମେ ଏବେ ଏହାର RHS ସାଇଡ଼୍କୁ ନେଇକି ଦେଖିବା। RHS ସାଇଡ଼୍ରେ ଆମେ ଦେଖିବା କି sec 4 alpha minus, sorry, sec to the power 4 alpha minus sec square alpha। ଏ ଜାଗାରେ ଯଦି ଆପଣ ଦେଖିବେ, ଏ ଜାଗାରୁ ମଧ୍ୟ ମୁଁ ସେକ୍ସ ସ୍କୋୟାର ଆଲଫା କମନ୍ ନେଇପାରିବି। ଏ ଲେଖିପାରିବି ମୁଁ ସେକ୍ସ ସ୍କୋୟାର ଆଲଫା ଯଦି କମନ୍ ନେଇଗଲି, ଏ ଜାଗାରେ ବଚିବ sec square alpha minus 1। ଏଠି ମଧ୍ୟ ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ କି sec square alpha equal to 1 plus tan square alpha କହିକି ଆମେ ପଢ଼ିଥିଲେ। ତ ଏଇ ଜାଗାରେ ଆମେ ଏମିତି ମଧ୍ୟ ଲେଖିପାରିବା କି sec square alpha minus 1 equal to tan square alpha ମଧ୍ୟ ଆମେ ଲେଖିପାରିବା। ତ ଏଇ ଜାଗାରେ ଏବେ ଆମେ ଟେନ୍ ସ୍କୋୟାର ଆଲଫା ବସାଇ ପାରିବା। ଆମେ ଲେଖିପାରିବା sec square alpha into tan square alpha। ଆମେ ଦେଖିବା LHS ଏବଂ RHS ଦୁଇଟା ଏକ ସମାନ ହେଇଛି।